ମୋ ନାଁ ରବୀନ୍ଦ୍ର କୁମାର ରାଉତ, ଘର ମିଠିଗାଁ। ଆମେମାନେ ଆଜି ହାଟଡିହି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଉପସ୍ଥିତ ରହି ଦାବିପତ୍ର ଦେଉଅଛୁ କି ଯେ ମିଠିଗାଁକୁ ଗୋଟେ ନୂତନ ପଞ୍ଚାୟତରେ ଗଠନ କରାଯାଉ। 1965 ମସିହା ପାଖରୁ କଂଗ୍ରେସ ସରକାର ଥିବା ଅମଳରୁ ଆମେମାନେ ବା ଆମ ପୂର୍ବ ପିଢ଼ିମାନେ ବହୁବାର ଚେଷ୍ଟା କରିଛନ୍ତି ଯେ ନୂତନ ପଞ୍ଚାୟତଟିଏ ଗଠନ କରିବା ପାଇଁ, କିନ୍ତୁ ରାଜନୈତିକ ଅବହେଳା ଦୃଷ୍ଟିରୁ ମିଠିଗାଁ ପଞ୍ଚାୟତ କରାଇ ଦେଲେ ନାହିଁ। ପ୍ରଥମ। ଦ୍ୱିତୀୟ କଥା, ଜନତା ଦଳ ପିରିୟଡ଼ରେ ବି ପଞ୍ଚାୟତ ପୁନର୍ଗଠନ ହେଲା। ସେତେବେଳେ ବି ଆମ ପୂର୍ବ ପିଢ଼ିମାନେ ବହୁତ ଚେଷ୍ଟା କରିଛନ୍ତି ମିଠିଗାଁକୁ ପଞ୍ଚାୟତଟିଏ କରିବା ପାଇଁ। ସଡ଼ାକୁ ଯିବା ପାଇଁ 6-7 କିଲୋମିଟର ରାସ୍ତା। ତାପରେ ଆମର ରାସ୍ତାଘାଟ, ପାନୀୟ ଜଳ, ବାର୍ଦ୍ଧକ୍ୟ, ବିକଳାଙ୍ଗ ଏମାନେ ଭତ୍ତାଟିଏ ପାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମକୁ ଯଦି ଆମ ଆଞ୍ଚଳିକକୁ ନେଇକି ମିଠିଗାଁ, ବରଗଡ଼ିଆ, ନାହା, ପଦାରୁଖା, ମୌଦା, ରଘୁନାଥପୁର, ଜନ୍ତାଳପତି, ମୁଠରାଗଡ଼ିଆ, ଧରମପୁର, ତେନ୍ତୁଲିପତି, ବାରିଗାଁ ଏଇମାନଙ୍କୁ ନେଇକି ଯଦି ନୂତନ ପଞ୍ଚାୟତଟିଏ ଗଠନ କରା ହୁଅନ୍ତା, ତାହେଲେ ଆମ୍ଭେମାନେ ତଥା ଆଞ୍ଚଳିକ ଲୋକମାନେ ବହୁ ଉପକୃତ ହୁଅନ୍ତେ।
ପଞ୍ଚାୟତ ଅଧୀନରେ ଆମେ ସଢ଼ା ଆଉ ଢେଙ୍କା ପଞ୍ଚାୟତ ଅଧୀନରେ ଆମେ 10ଟି ଗାଁ ବର୍ତ୍ତମାନ ପଞ୍ଚାୟତ ଠାରୁ 6 କିଲୋମିଟର ଦୂରତାରେ ରହିଛୁ। ପଞ୍ଚାୟତ ଯେତେବେଳେ ପୁନର୍ଗଠନ ହେଇଛି, ସେହି ସମୟରେ କଂଗ୍ରେସ ପିରିୟଡ଼ରେ ଥରେ ପୁନର୍ଗଠନ ହେଇଛି, ଆଉ ଥରେ ଜନତା ଦଳ ସମୟରେ ପୁନର୍ଗଠନ ହେଇଛି। ଆମେ ବହୁବାର ତାଙ୍କୁ ସେହି ସମୟରେ ଦରଖାସ୍ତ କରିଥିଲେ ବି ଆମକୁ ଅଣଦେଖା କରାଯାଇଛି ଏବଂ ଆମେ ବହୁ ଦୂରତାରେ ରହିଲେ ମଧ୍ୟ ଆମକୁ ମାନେ ପୁନର୍ଗଠନରେ ଆମକୁ ନ ନିଆ ନେଇ ସେତେବେଳେ ନୂଆକୁ ଗଠନ କରାଗଲା ଢେଙ୍କା ଏବଂ ପୁଣି ଥରେ ପୁନର୍ଗଠନ ବେଳେ ଗମ୍ଭୀର କରାଗଲା, ଯେଉଁଟାକି ସଢ଼ାଠାରୁ ଖୁବ୍ ଦୂର ନିକଟରେ ରହିଛି। କିନ୍ତୁ ଆମମାନଙ୍କୁ ସେହି ସମୟରେ ସରକାର କିଛି ବୈମାତୃକ ଚିନ୍ତାଧାରା ନେଇକି ଆମକୁ ପୁନର୍ଗଠନରେ କିଛି ସାମିଲ କଲେ ନାହିଁ। ତେଣୁ ଆମେ ଆଶା କରୁଛୁ କି ଏଇ ସମୟରେ ଆମକୁ ବିଜେପି ସରକାର ଥିବା ଅବସ୍ଥାରେ ଆମକୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବେ ଏବଂ ଆମ ମିଠିଗାଁକୁ ନୂଆ ପଞ୍ଚାୟତ ଗଠନ କରିବାରେ ସାହାଯ୍ୟ କରିବେ।